ଦହି ପଖାଳ ବନେଇଦେବା, କ'ଣ ବୋଲୁଛ?
ହୁଁ, ବଢ଼ିଆ ଲାଗିବ ଦହି ପଖାଳ ବି।
ଦହି ପଖାଳ। ଦହି ପଖାଳ ସାଥିରେ କ'ଣ ଆଳୁ ଭଜା ଆଉ କ'ଣ ବନେଇବା କହୁନ?
ଆଉ ବଡ଼ି ଚୁରା।
ଏ ସମସ୍ତଙ୍କ ଡେଲି ମୁଁ ବୁଝିପାରେ ସବୁ, ମାନେ ମୋର ପରି ସେମାନେ ସିମ୍ପଲ ଓମେନ୍ ମାନଙ୍କର ମୁଁ ବି ବୁଝିପାରିଥାଏ କି ଡେଲି ଆମେ ବନେଇବା କ'ଣ, କ'ଣ ଖାଇବା। ଡେଲି ଡେଲି ଅଲଗା ଅଲଗା ଡିସ୍ ବନେଇ ବନେଇ ଏମିତି ଲାଗେ କନଫ୍ୟୁଜନରେ ଏତେ ଭରିଯାଏ କି କ'ଣ ବନେଇବା କ'ଣ ବନେଇବା, ମୋତେ ବୁଝା ବି ପଡ଼େନି।
କନଫ୍ୟୁଜନ ପୁରା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସଣ୍ଡେ ଅଛି, ଛୁଟି ଦିନ ଅଛି, ଆଉ ବର୍ତ୍ତମାନ 12:30 ଉପରେ ବି ହେଲାଣି। ହେଲେ ଆମେ ଭାବିଲୁ କି ଯେ
ଡେଲି ଡେଲି ମୋତେ ଲଞ୍ଚରେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ମୋତେ ବହୁତ, ମୁଁ ପରେଶାନ ହେଇଗଲିଣି ଏକଦମ।
ସେଥିପାଇଁ ଆମେ ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ ଭାତରେ
ଡିସାଇଡ୍ କରିଛୁ କି ପଖାଳ ବନେଇବୁ, ଦହି ପଖାଳ।
ଆଉ ଆଳୁ ଭଜାଟା ହେବ।
ଦହି ପଖାଳ, ଆଳୁ ଭଜା ଆଣ୍ଡ ଦେଖାଯାଉ ପରିବା ତ ଅଛି, ବାଇଗଣଟାକୁ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ଫର୍ତ୍ତା କିଛି ହେଇପାରେ ବି। ତ ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ, ଆପଣଙ୍କୁ ଆମେ ଦେଖେଇବୁ।
ସେଥିପାଇଁ ମୋ ହଜବେଣ୍ଡ କହିଲେ, ଦେଖ ପଖାଳ ଭାତ ମୋ ପାଇଁ ଟିକେ ସିମ୍ପଲ୍ କରିଦେଲେ ନା। ପଖାଳ ଏକ ତ ଆମ ଓଡ଼ିଶାର ଫେଭରେଟ୍ ପଖାଳ, ତ ସିମ୍ପଲ୍ ବି ବହୁତ, ଏକଦମ ଖାଇବାକୁ ବି ହେଲ୍ଦି। ତ ଚାଲନ୍ତୁ ବନେଇବା ଏବେ ପଖାଳ ଭାତ। ତ ପଖାଳ ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼
ହାଣ୍ଡି।
ହାଣ୍ଡି।
କେମିତି ଅଛି ଆପଣମାନେ ଦେଖିନିଅନ୍ତୁ, ପୁରା ଏମିତି ମେଘ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ମୋଷ୍ଟ ଅଫ୍ the time ଏଇଭଳିଆ ହିଁ ୱେଦର ଥାଏ, ଖରା ଆସୁଥାଏ ଯାଉଥାଏ।
ତ ପାଣିକୁ ଗରମ କରିବା ପାଇଁ ରଖିଦେବାର, ଏଇଟା ଫୋପଡ଼ା ଯାଉଛି। ହେଇଗଲା। ତ ନେକ୍ସଟ ଆମେ ରେଡ଼ି କରିବା
ଆଳୁ।
ଆଳୁ।
ଆଳୁକୁ ଚାଞ୍ଚିବା, ଆଳୁକୁ କାଟିବା ପତଳା ପତଳା।
ଦେଖିଦେବା ପରିବା ଆଉ କ'ଣ ଅଛି, ଚାଲନ୍ତୁ ଟିକେ। ପରିବା ଆମ ପାଖରେ ଅଛି, ପରିବା ଅଛି ଆମ ପାଖରେ ତ ଗୋଟିଏ ବେଙ୍ଗନ।
ବେଙ୍ଗନକୁ ଭର୍ତ୍ତା କଲେ ଠିକ୍ ଲାଗିବ।
ଭର୍ତ୍ତା କରିଦେବୁ, ଓକେ। ତ ବେଙ୍ଗନ ଭର୍ତ୍ତା, ତା ସହିତ ଦରକାର ହବ ମିର୍ଚା ଥୋଡ଼ା ସା ଧନିଆ ପତ୍ତା ଦରକାର ପଡ଼ିବ, ପରେ ଦେଖିବା। ଆଣ୍ଡ ଟମାଟର ଭାଜିବା କି? ଟମାଟରଟା ଗୋଟେ ଲାଗିବ ବେଙ୍ଗନ ଭର୍ତ୍ତାରେ। ଓକେ। ତ ଆମର ବେଙ୍ଗନ ଆଉ ସବୁ ଆମର କ'ଣ କହିଲ ଆଳୁ, ଆଳୁ ଗୋଟେ ଦୁଇଟା ଆଳୁ।
ବର୍ତ୍ତମାନ ଆମର ଚାଉଳ ପଡ଼ା ସରିଛି।
ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଭାତ ବସା ସରିଛି, ଆଉ ଏପଟେ ସୋନା ଆଳୁ ଚାଞ୍ଚି ଷ୍ଟାର୍ଟ କରିସାରିଲେଣି। ତ ଆଳୁ କଟା ହେବ, ଆଳୁ ଭଜା ହେବ, ଆଉ ସେପଟେ ବାଇଗଣ ବି ଅଛି।
ବାଇଗଣଟାକୁ ଭର୍ତ୍ତା କରନ୍ତୁ।
ଆଳୁ ଭର୍ତ୍ତା ହେବ। ଆପଣମାନେ କମେଣ୍ଟ ମାଧ୍ୟମରେ ପଖାଳ ଲେଖନ୍ତୁ। ଯଦି ଆପଣ ଓଡ଼ିଆ ଆଉ ଆପଣଙ୍କ ପଖାଳ ପ୍ରତି ଭଲ ପାଇବା ଅଛି, ତାହେଲେ ଆମେ ଜାଣିପାରିବୁ ଯେ ହଁ, ଏତିକି ପରିମାଣର ଲୋକ ପଖାଳକୁ ପସନ୍ଦ କରନ୍ତି ଖାଇବା ପାଇଁ। ଏବେ ଆମର ଆଳୁ ଚଞ୍ଚା ସରିଛି। ମୁଁ ସୋନାକୁ କିଛି ହେଲ୍ପ କରିଦେବି, ଯାଉଛି କଟାକଟି ଟିକେ କରିଦିଏ। ତ ସେ ଅନ୍ୟ କାମ ଗୁଡ଼ାକ ବାଇଗଣ ଫାଇଗଣ ଭଜାଭଜି କରିଦେବ, ମୁଁ କାଟାକାଟି କରିଦେବି।
ଚାଲନ୍ତୁ, ଆମେ ଏବେ ବାଇଗଣକୁ ଫାର୍ଷ୍ଟ ଟିକେ ତେଲରେ ଭାଜିଦେବା। ମୁଁ ପ୍ୟାନ୍ରେ ଭାଜୁଛି। ତାହେଲେ ପ୍ୟାନ୍ରେ କଲେ କ'ଣ ନା, ଏକ ତ ଅଏଲ୍ କମ୍ ଲାଗେ, ଶୀଘ୍ର ବି ହେଇଯାଏ, ସେଥିପାଇଁ।
ସେଥିପାଇଁ ଆମେ ଏବେ ପ୍ୟାନ୍ରେ ଭାଜିବା। ଆମର ପ୍ୟାନ୍ ଚଢ଼ା ସରିଛି ବର୍ତ୍ତମାନ।
ଜଷ୍ଟ ଅଏଲ୍ ଟିକେ ପକାଉଛି।
ଆଜିର ମେଘ ପାଗରେ ଆମକୁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା, ଆମେ ଆଜି ପଖାଳ ଭାତ ଖାଉଛୁ। ପଖାଳ ଭାତକୁ ଆଳୁ ଭଜା।
Only not ପଖାଳ, it's ଦହି ପଖାଳ।
ଦହି ପଖାଳ।
ତାହେଲେ ହାଲକା ସା ମୁଁ ଟିକେ ତଡ଼କା ଲଗେଇବି, ଯେମିତି ନର୍ମାଲି ଲୋକମାନେ କିଏ ଲଗାଉଛନ୍ତି, ଯାହାକୁ ଯେମିତି ପସନ୍ଦ। ତ ଆମେ ଟିକେ ଜଷ୍ଟ ପିଆଜ, ଧନିଆ ପତ୍ତା, ହାଲକା ମରିଚ ଟିକେ ତଡ଼କା ଲଗେଇବୁ, ଭଲ ଲାଗେ।
କ'ଣ କରୁଛ ସୋନା ଏବେ?
ମୁଁ ଟିକେ ପିଆଜ କାଟୁଛି ତଡ଼କା ଲଗେଇବା ପାଇଁ।
ଦିଅ, ମୁଁ କାଟି ଦେଉଛି, ମୁଁ ହେଲ୍ପ କରିଦେଉଛି। ହେଲା, ତମେ ଅନ୍ୟ କାମ ଗୁଡ଼ାକ ଭଜା ଭଜି କର। ଏପଟେ ବାଇଗଣ ଭଜା ବସି ସାରିଛି, ତ ସେ ଭଜା ଭଜି ଲାଗିବେ, ମୁଁ ଟିକେ କାଟା କାଟିରେ ହେଲ୍ପ କରିଦେବି। ଟିକେ ମୁଁ କାଟି ଦେଉଛି।
ଓକେ।
କୋଉଥିପାଇଁ କାଟିବି ପିଆଜଟା?
ଆଉ ଗୋଟେ ପିଆଜ ପୁରା କାଟିବି ଭାତରେ।
ଭାତ ପାଇଁ? ଭାତରେ ପିଆଜ ପକେଇବ ତମେ?
ପଖାଳରେ।
ପଖାଳ ପିଆଜ ପକେଇବ?
ପିଆଜର ତଡ଼କା ଦେବା ଟିକେ।
ତାହେଲେ ଅଲଗା ପକେଇବ, ମୁଁ ପିଆଜ ଭାତ ଖାଇବିନି, ମୋର ପସନ୍ଦ ନାହିଁ। ହଁ।
ଛୋଟ ଛୋଟ ଜଷ୍ଟ।
ହଉ, ଦେଖିବା।
ଭଲ ଲାଗିବ।
ତ
ଦହି ପଡ଼ିବ ନା, ଭଲ ଲାଗିବ।
ପିଆଜର ଏଇ ଜଏଣ୍ଟ ପାର୍ଟଟାକୁ ମୁଁ ଏବେ କାଟି ଦେଉଛି, କାହିଁକିନା ମୋତେ ସେଇଟା ପସନ୍ଦ ନାହିଁ। ତାପରେ ଆକୁ ପୁରା ଚୁନ ଚୁନ କରି କାଟିଦେବା।
ସବୁ ଯାକ ଚୁନ ଚୁନ କରି କାଟିବ।
ହଁ, କାଟିଗଲା ହାତ, କେତେ ରକ୍ତ ବାହାରି ପଡ଼ିଲାଣି।
କିଛି କାଟିନି।
ତ ଏବେ ପୁରା ଚୁନ ଚୁନ କରିଦେବା।
ପୁରା ଚୁନଚୁନା। ୟେସ୍, ପୁରା ଚୁନଚୁନା।
ତାପରେ ଆମେ କ'ଣ କରିବା, ଏମିତି ଗୋଟେ ପାର୍ଟ ନେବା ଚୁନ ଚୁନ କରିବା ପାଇଁ। ତାକୁ ଏମିତି ରଖିବା। ତାପରେ ଏବେ ଆମେ ଷ୍ଟାର୍ଟ କରିବୁ ଆଳୁ କାଟିବା। ଆଳୁ ଯେହେତୁ ଭଜା ପାଇଁ ହେବ, ମୁଁ ତାକୁ ପୁରା ପତଳା ପତଳା କାଟିବି, ଖଡ଼ଖଡ଼ାକି ଭାଜିବ, ମଜା ଲାଗେ।
ଏଟା ବନେଇଦେବା।
ଏଇଟା କ'ଣ ହେଉଛି?
ବାଇଗଣ ଭର୍ତ୍ତା ହେଉଛି।
ଭର୍ତ୍ତା ତ ହେଲାଣି, ଏଇଟା ଫୁଟଣ ହେଉଛି। ହଁ।
ଭର୍ତ୍ତା ହବ।
ଆଚ୍ଛା।
ତ ଏବେ ଯିବ ଆମର ଟିକେ ଜିରା, ଆଉ ଏଠୁ ଟିକେ ଉଡ଼ଦ ଦାଲ ଯାଇଥାନ୍ତା, ଉଡ଼ଦ ଦାଲ ଏବେ ସାଙ୍ଗେ ସାଙ୍ଗେ ତ ମିଳିବ ନାହିଁ। ହଉ, ଆମେ ଏବେ ଯିବ କଢ଼ିପତ୍ତା। କଢ଼ିପତ୍ତା।
ଏପଟେ ଟମାଟୋ ଭଜାଟା କରି ରଖାହେଇଯାଇଛି, ତାକୁ ଆମେ ବାଇଗଣ ସହିତ ପକେଇକି ମେସ୍ କରିଦେବା। କ'ଣ ବିରି ଡାଲି? ବିରି ପକେଇଲେ କ'ଣ ହେବ? ବାସ୍ନା ହେବ।
ଜଷ୍ଟ ଏମିତି ଭଲ ସ୍ମେଲ୍ ଆସିବ।
ନା, କ'ଣ ନାଲି ନାଲି ଦେଖାଯାଉଛି ଖାଲି ଆଜି? ତମ ମୁହଁ ନାଲି, ଡ୍ରେସ୍ ନାଲି।
ମୁଁ ମ୍ୟାଚିଂ ମ୍ୟାଚିଂ କରିକି ଦେଇଛି।
ଭାଜିକି ରଖିଛୁ, ଡ୍ରେସ୍ ସହିତ ମ୍ୟାଚ୍ ହେଇଯାଉଛି। ତମ ବ୍ୟାକଗ୍ରାଉଣ୍ଡ ବି ନାଲି ନାଲି ଦେଖାଯାଉଛି।
ଆଜିର ମୌସମଟା ହିଁ ବହୁତ ଭଲ ଅଛି।
ବ୍ୟାକଗ୍ରାଉଣ୍ଡ ନାଲି, ଡ୍ରେସ୍ ନାଲି, ଟମାଟୋ ବି ନାଲି, ସବୁ ନାଲି।
ତମ ଆଗରେ ସବୁ ନାଲି।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି। ଆଉ ବିରି ଡାଲି ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ ଜିରା, ସୋରିଷ ଆଉ ମରିଚ, କଞ୍ଚା ଲଙ୍କା ପଡ଼ିସାରିଛି।
ପଖାଳ ଭାତ ସହିତ ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ବାଇଗଣ ଭର୍ତ୍ତା।
ଆଲୁ ଭଜା।
ଆଲୁ ଭର୍ତ୍ତା ବି ଭଲ ଲାଗେ।
ସେ ଯେଉଁ ଭଜାଟା ହବ ନା, ଖଡ଼ଖଡ଼ା ବି ହବ, ମଜା ଆସିବ ଖାଇବା ଲାଗି।
କରିଦେବା ଖଡ଼ଖଡ଼ିଆ। ମୁଁ ପିଆଜ ଭାଜି ହେଇଗଲାଣି।
ଆମ ପାଖରେ ବାସି ପଖାଳ ନଥିଲା ଯେହେତୁ, ସେଥିପାଇଁ ଆମେ ଭାତ ବନେଇଲୁ। ବର୍ତ୍ତମାନ ଇଏ ପୁରା ଗରମ ଗରମ ଅଛି ଯେହେତୁ, ତାକୁ ଆମେ ଖୋଲା ଛାଡ଼ି ଦେଇଛୁ ତାକୁ ଟିକେ ଥଣ୍ଡା ହେବା ପାଇଁ। ସେଥିରେ ଆମେ ପୁଣି ଥଣ୍ଡା ପାଣି ଫ୍ରିଜରେ ରଖାହେଇଛି, ତାକୁ ଏଥିରେ ମିଶାଇବୁ। ଥଣ୍ଡା ପଖାଳକୁ ଦହିରେ ମିଶାଇକି ଆମେ ଖାଇବୁ, ମଜା ଆସିଯିବ ଆଜି। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ। ବାহ, ଟମାଟୋ ବି ମସ୍ତ ଭାଜି ସାରିଛି।
ବାଇଗଣ ଭର୍ତ୍ତା।
ଏବେ ଟମାଟୋ ମେସ୍ କରାସାରିଛି।
ବାଇଗଣ ବି ମେସ୍ ହବ ସେଇଥିରେ।
ବାଇଗଣଟା ପଡ଼ୁଛି।
ଏବେ ମୁଁ ବନଉଛି ଆଳୁ ଭଜା।
ସୋରିଷ ଟିକେ, ଜିରା ଟିକେ, ଶୁଖିଲା ମରିଚ ଟିକେ, ସେତିକି ହିଁ ପଡ଼ିବ ନାଇଁ କି?
ଢେର ସାରା କଡ଼ି ପତ୍ତା। ଏବେ ଯିବ ଆମର ଆଲୁ।
ଏବେ ଆଳୁ ଭଜାଟା ହେବ।
ଆମର ଦହି ପଖାଳ ରେଡ଼ି ହେଇଗଲା।
କ'ଣ କ'ଣ ପକେଇଲେ ଏଥିରେ?
ଏଥିରେ ଦହି, ଧନିଆ ପତ୍ର, ଟିକେ ପିଆଜ ଆଉ ଲୁଣ ପକେଇବା ଭୁଲି ଯାଇଛି।
ତ ଆମର ଏବେ ପଖାଳ ଭାତ ରେଡ଼ି ହେଇସାରିଛି। ଆଉ ଆଳୁ ଭଜା ହେଇ ଦେଖନ୍ତୁ, ଆଳୁ ଭଜା ଏମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ଟେଷ୍ଟ ବି ମସ୍ତ ଲାଗିବ। ପୁରା ଖଡ଼ଖଡ଼ିଆ ଭଜା ହେଇଯାଇଛି। ଆଉ ଆମର ଏଠି ବାଇଗଣ ଭର୍ତ୍ତା। ବାহ, ଆଜି ଖାଇବାଟା ମସ୍ତ ହେବ। ଇଏ ହେଇଯାଇଛି ଆମର ଏବେ ପଖାଳ ଭାତ ରେଡ଼ି, ତା ସହିତ ବାଇଗଣ ଭର୍ତ୍ତା, ଆଳୁ ଭଜା। ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଆପଣମାନେ କମେଣ୍ଟ ଆମକୁ ଜଣାନ୍ତୁ। ଆଉ କେମିତି ଲାଗୁଛି?
ଆଜି ଟିକେ ସାଦା ସାଦା ଖାଇକି ସାୟଦ ବହୁତ ଭଲ ଲାଗିବ। ତମକୁ ସାଦା ଖାଇବି କେମିତି ଲାଗିବ କହିଲ?
ହୁଁ, ଭଲ ଲାଗିବ।
ତମେ ତ ସାଦା ଖାଉନି।
ନାଇଁ, ମୁଁ ତ ଡେଲି ବିରିୟାନୀ ଖାଉଛି ନା।
ହଁ।
ହଁ।
ସେଇଟା ହିଁ ତ କହୁଛି। ଆଜି ବିରିୟାନୀ ଖାଇବାକୁ ବହୁତ ମନ ଥିଲା ତମର।
ନାଇଁ, ହଉ, ଆମେ ଏବେ ଖାଉଛୁ। ଚାଲ, ଆପଣମାନେ ବି ଖାଆନ୍ତୁ ଆଉ ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ।
ହୁଁ।